ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣଙ୍କୁ ଜ୍ୟୋତିଷ କ୍ରିଏସନରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଅଣ୍ଡା ଚାଉମିନ ବା ଏଗ୍ ଚାଉମିନର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାଦ୍ୱାରା ଯେଉଁ ବି ମୁଁ ରେସିପି ଛାଡ଼ିବି ତାର ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ପ୍ରଥମେ ମୁଁ ପାଣି ଗରମ କରିଦେଇଛି। ପାଣିଟା ଟିକେ ଫୁଟି ଆସିଲା ବେଳକୁ ସେଥିରେ ଚାଉମିନ କିମ୍ବା ଆପଣ ନୁଡ଼ଲ୍ସ ବି ନେଇପାରିବେ ଏବଂ ସେଥିରେ ମୁଁ ଲୁଣ ବି ଆଡ଼୍ କରିଛି। 5 ମିନିଟ୍ ପାଇଁ ତାକୁ ଫୁଟେଇ ଦେଲା ପରେ ମୁଁ ଥଣ୍ଡା ପାଣିରେ ତାକୁ ଛାଙ୍କି ଦେଉଛି। ଛାଙ୍କିକି ଥଣ୍ଡା ପାଣିରେ ପକାଇ ଦେଉଛି, କାରଣ ଚାଉମିନଟା ଯଦି ଆମେ ଥଣ୍ଡା ପାଣିରେ ଧୋଇଦେବା, ସେଥିରୁ ଚାଉମିନର ଯେଉଁ ଷ୍ଟିକିନେସ୍ଟା ସେଇଟା ଚାଲିଯିବ। ଏବେ ତାକୁ ମୁଁ ପ୍ଲେଟ୍ରେ ଖେଳେଇ ଦେଉଛି। ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି। ଚାଉମିନଟା ଥଣ୍ଡା ପାଣିରୁ ଛାଙ୍କି ନେଇ ମୁଁ ପ୍ଲେଟ୍ରେ ଖେଳେଇ ଦେଉଛି। ଏହାଦ୍ୱାରା ଚାଉମିନଟା ଖୋଲା ଖୋଲା ହେଇଯିବ। ଏବଂ ସେଥିରେ ମୁଁ ବର୍ତ୍ତମାନ ରିଫାଇନ୍ ତେଲ ପକାଇ ଦେଇକି ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଆମ ଚାଉମିନଟା ଥଣ୍ଡା ବି ହେଇଯାଇଛି ଆଉ ଖୋଲା ଖୋଲା ବି ହେଇଛି। ଏବେ ମୁଁ 2ଟା ଅଣ୍ଡା ନେଇଯାଇଛି। ଅଣ୍ଡାକୁ ଫଟେଇ ସେଥିରେ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ସେଥିରେ ବବଲ୍ସ ଆସିଯାଏ। କାରଣ ଟିକେ ଆମକୁ ଫ୍ଲପି ଆମଲେଟ୍ ଦରକାର, ତ ବହୁତ ବଢ଼ିଆ ସେ ତାକୁ ଫେଣ୍ଟି ନେଇଯିବା। ଅଣ୍ଡା ଫେଣ୍ଟା ବି ହେଇଗଲା ଆମର। ଏବେ ଆମେ କଡ଼େଇ ତେଲ ଗରମ କରିଦେଉଛି। ମୁଁ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ତେଲ ୟୁଜ୍ କରିପାରିବେ। ଏବେ ଅଣ୍ଡା ମିକ୍ସଚରଟାକୁ ମୁଁ ପକାଇ ଦେଉଛି। ମୋତେ ଏଟାକୁ ପୁରା ଭୁର୍ଜି କରିବାର ନାହିଁ, ମାନେ ହାଲକା ହାଲକା ଆମଲେଟ୍ ବି କରିବାର ନାହିଁ। ତେଣୁ ମୁଁ ଆମଲେଟ୍ଟା ଅଳ୍ପ ଟିକେ ହେଇସାରିଲା ପରେ ତାକୁ ଭାଙ୍ଗି ଛୋଟ ଛୋଟ ଖଣ୍ଡ କରିଦେବି। ୟା ପରେ ଆମର ଆମଲେଟ୍ଟା ବି ରେଡ଼ି ହେଇଗଲାଣି, ମାନେ ଅଣ୍ଡା ଭୁର୍ଜିଟା ବି ରେଡ଼ି ହେଇଯାଇଛି। ଆକୁ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ଆମ ଅଣ୍ଡା ଭୁର୍ଜି ରେଡ଼ି ହେଇଯାଇଛି। ପରିବାରେ ମୁଁ କ୍ୟାପ୍ସିକମ୍, ଗାଜର, ପିଆଜ, ରସୁଣ ଛୋଟ ଛୋଟ କଟା ହୋଇଥିବା ଆଉ କଞ୍ଚା ଲଙ୍କାଟି ନେଇଛି। କଡ଼େଇରେ ଏବେ ତେଲ ଗରମ କରୁଛି। ସେଥିରେ ଏବେ କଟା ରସୁଣକୁ ଆଉ କଞ୍ଚା ଲଙ୍କାକୁ ପକାଇ ହାଲକା ଟିକେ ଭାଜି ନେବି, ଯେମିତିକି ରସୁଣଟା ବେଶୀ ଭାଜିଲେ ଭଲ ଲାଗିବନି। ଆଉ ତାପରେ ମୁଁ ସବୁ ପରିବାକୁ ଏକା ସାଙ୍ଗରେ ପକାଇ ଦେଉଛି। ପରିବାଟାକୁ ବେଶୀ ଫ୍ରାଏ କରିବାର ନାହିଁ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ସବୁ ପରିବା ଗୁଡ଼ା ପକାଇଦେଲି। ଜଷ୍ଟ ଟିକେ ଫ୍ରାଏ ହେଲା ପରେ ସେଥିରେ ମୁଁ ସବୁ ସସ୍ ପକାଇବି। ପ୍ରଥମେ ଟିକେ ଲୁଣ ପକାଇ ଦେଇଛି। ତାପରେ 2 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, 2 ଚାମଚ ଗ୍ରୀନ୍ ଚିଲି ସସ୍, ଆପଣ ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରିବେ। ଆଉ ଟମାଟୋ ସସ୍ 3 ଚାମଚ ନେଇଛି। ଏବେ ଏଇ ସସ୍ର ଫ୍ଲେଭରଟାକୁ ସବୁ ଭଲ ଭାବରେ ଟିକେ ଆମେ କୁକ୍ କରିନେବା, ଯେମିତିକି ପୁରା ସସ୍ର ଫ୍ଲେଭର ପରିବାରେ ଆସିଯିବ। ଆମ ପରିବାଟା ବି ପାଖାପାଖି କୁକ୍ ହେଇଗଲାଣି। ଏବେ ସେଥିରେ ସିଝା ହୋଇଥିବା ଯେଉଁ ଚାଉମିନକୁ ଦେଖନ୍ତୁ, ଆମ ଚାଉମିନ କେତେ ଖୋଲା ଖୋଲା ହେଇଛି। ଚାଉମିନକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଯଦି ଦରକାର ହୁଏ ଟିକେ ଲୁଣ ପକାଇବା। ଏବେ ମୁଁ ସେଥିରେ ଅଣ୍ଡା ଯେଉଁ ଫ୍ରାଏ କରିକି ରଖିଥିଲି, ମାନେ ଅଣ୍ଡା ଭୁର୍ଜିଟାକୁ ପକାଇ ଦେଉଛି ଆଉ ଭଲ ଭାବରେ ତାକୁ ମିକ୍ସ କରିନେଉଛି। ଟିକେ ସୋୟା ସସ୍ କମ୍ ହେଇଥିବାରୁ ମୁଁ ଆଉ ଟିକେ ସୋୟା ସସ୍ ପକାଇଛି। ଆପଣଙ୍କୁ ଯେଉଁ ବି ସସ୍ ଟିକେ କମ୍ ଲାଗିବ ଟିକେ ଟିକେ ପକାଇ ପାରିବେ, କିନ୍ତୁ ଅଧିକ ଟମାଟୋ ସସ୍ ଆଉ ଚିଲି ସସ୍ ୟୁଜ୍ କରିବେନି, ଯାହାଦ୍ୱାରା କି ସେଇଟା ଷ୍ଟିକି ହେଇଯିବ, ମାନେ ଟିକେ ମେଞ୍ଚା ମେଞ୍ଚା ହେଇଯିବ। ସୋୟା ସସ୍ ପକାଇକି ଏମିତି ଭଲ ଭାବରେ ଟିକେ ଖୋଲା ଖୋଲା ଫ୍ରାଏ କଲେ ଚାଉମିନଟା ବହୁତ ବଢ଼ିଆ ଲାଗିବ। ପୁରା ଷ୍ଟ୍ରିଟ୍ ରାସ୍ତାରେ ଯେମିତି ଆପଣଙ୍କୁ ମିଳେ, ମାନେ ଷ୍ଟ୍ରିଟ୍ ଷ୍ଟାଇଲ୍ ଯେମିତି ଆମକୁ ଠେଲାମାନଙ୍କରେ ମିଳେ ସେମିତି ଲାଗିବ। ଆମ ଚାଉମିନଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।